ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ ଫୁଲକୋବି ମନଚୁରିଆନ ବନେଇବି। ଆପଣ ଏହି ଫୁଲକୋବି ମନଚୁରିଆନକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଫୁଲକୋବି ମନଚୁରିଆନ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫୁଲକୋବି ମନଚୁରିଆନ ପାଇଁ ମୁଁ ଏଠି କିଛି ଫୁଲକୋବି ନେଇଛି। ମୁଁ ଫୁଲକୋବିକୁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିକି ନେଇନି। ଫୁଲକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ମୁଁ 1 କପ୍ କର୍ଣ୍ଣଫ୍ଲୋର ଦେଉଛି ଆଉ ଅଧା କପ୍ ମଇଦା ଦେଉଛି। ଆପଣ ଚାହିଁଲେ ଇକ୍ୱାଲ୍ କ୍ୱାଣ୍ଟିଟିର ମଇଦା ଆଉ କର୍ଣ୍ଣଫ୍ଲୋର ନେଇପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫୁଲକୋବି ପାଇଁ ଯେତିକି ଲୁଣ ଦରକାର, ଆପଣ ଏହି ବ୍ୟାଟରରେ ହିଁ ପକାଇଦେବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ମୁଁ ଏ ଫୁଲକୋବି ମନଚୁରିଆନକୁ ଭଲ କଲର୍ ଦେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏ ବେଶୀ ରାଗ ନଥାଏ, ଭଲ କଲର୍ ଦେଇଥାଏ। ଆ ଜାଗାରେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ମୁଁ ଏଥିରେ ଏବେ ଚିଲି ସସ୍ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଚିଲି ସସ୍ ପକାଇବେ। ଚିଲି ସସ୍ ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ଆପଣ ବ୍ୟାଟରକୁ ବେଶୀ ପତଳା କି ବେଶୀ ବହଳିଆ ବନେଇବେନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା, ଯେମିତି ଫୁଲକୋବି ବ୍ୟାଟରରେ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଥିରେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ବ୍ୟାଟର ଫୁଲକୋବି ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି ବ୍ୟାଟର ଫୁଲକୋବିରେ ଭଲ ଭାବେ କୋଟ୍ ହେଇଗଲାଣି। ଏବେ ଆମେ ଏଇ ଫୁଲକୋବିକୁ ଛାଣିବା। ଫୁଲକୋବିକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଗୋଟେ ଗୋଟେ ଫୁଲକୋବିକୁ ଭଲ ଭାବେ ବ୍ୟାଟରରେ କୋଟ୍ କରିକି ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଫୁଲକୋବି ଜାଗା ହେବ, ସେତିକିଟା ଫୁଲକୋବି ଦେବେ। ସବୁ ଫୁଲକୋବିକୁ ଦେଲା ପରେ ଆମେ ଫୁଲକୋବିକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫୁଲକୋବିକୁ ତେଲରେ ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲେଉଟେଇବେନି, ନହେଲେ ଫୁଲକୋବି ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ଫୁଲକୋବିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ଫୁଲକୋବି ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି ଫୁଲକୋବି ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଫୁଲକୋବିକୁ ତେଲରୁ ଛାଣିଦେବା। ଫୁଲକୋବିକୁ ତେଲରୁ ଛାଣିଲା ପରେ ଆପଣ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସୁ ପେପରରେ ସୋକ୍ ହେଇଯିବ। ଏମିତି ଭାବେ ଆମେ ବାକି ସବୁ ଫୁଲକୋବିକୁ ବି ବ୍ୟାଟରରେ ଭଲ ଭାବେ କୋଟ୍ କରି ତେଲରେ ଛାଣିଦେବା। ମୁଁ ଏଠି ସବୁ ଫୁଲକୋବିକୁ ତେଲରେ ଛାଣି ଦେଇଛି। ଏବେ ଆମେ ଆର ମନଚୁରିଆନ ବନେଇବା। ମନଚୁରିଆନ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି ରସୁଣ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି 8ରୁ 10ଟା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ହାଇ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ରସୁଣକୁ ଆପଣ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ ଆଉ ମନଚୁରିଆନ ଟେଷ୍ଟ ଖରାପ ହେଇଯିବ। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିକି ନେଇନି। ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏବେ ଆମେ ପିଆଜକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ସଫ୍ଟ ହେଇଯିବ। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଯେଉଁ ସାଇଜ୍ର ପିଆଜ କାଟିଥିଲି, ସେମ୍ ସାଇଜ୍ର କାଟିକି ନେଇଛି।
ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କ୍ୟାପ୍ସିକମ୍କୁ ବି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଠି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ କିଛି ସସ୍ ପକାଇବା। ମୁଁ ଏଥିରେ 2 ଛୋଟ ଚାମଚ ଟମାଟୋ ସସ୍ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ ସସ୍ ଦେବେ। ଏଥିରେ ଏବେ ଆମେ ଚିଲି ସସ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିଲି ସସ୍ ପକାଇବେ। ମୁଁ ଏଠି ରେଡ୍ ଚିଲି ସସ୍ ନେଇଛି। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ଛୋଟ ଚାମଚ ଭିନେଗାର ଦେବା। ମୁଁ ଏଠି ଗ୍ରେଭି ମନଚୁରିଆନ ବନାଉଛି, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ଯଦି ଆପଣ ଅଧିକ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ଆପଣ ଯେତେ କପ୍ ପାଣି ଦେବେ, ସେଥିରେ ସେତେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ମିକ୍ସ କରିକି ଦେବେ। ଏବେ ଆମେ କର୍ଣ୍ଣଫ୍ଲାୱାର ପାଣିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଗ୍ରେଭିକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଏଠି ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଛାଣିକି ରଖିଥିବା ଫୁଲକୋବିକୁ ଦେଇଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସସ୍ ଫୁଲକୋବି ଉପରେ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ ଆଉ ଫୁଲକୋବି ଆମେ ଛାଣିଲା ବେଳେ ସେଥିରେ ଲୁଣ ପକାଇଛେ। ଆପଣ ଚାହିଁଲେ ଏଠି ଅଧା ଛୋଟ ଚାମଚ ଚିନି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଫୁଲକୋବି ମନଚୁରିଆନ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଫୁଲକୋବି ମନଚୁରିଆନର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.